ମମତାଙ୍କୁ ନେଇ ପଶ୍ଚିମବଙ୍ଗ ଉଠୁଛି ପଡୁଛି, ବିଜେପି ଖେଳ କରିବାକୁ ବସିଛି। ମୋଦିଙ୍କ ଟାର୍ଗେଟରେ ମମତା, ପଶ୍ଚିମବଙ୍ଗ ନିର୍ବାଚନରେ ହଜିବ ଟିଏମ୍‌ସିର ପତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅପମାନ ମମତାଙ୍କୁ ପଡ଼ିବ ଭାରି। ମୋଦି ଖେଳୁଛନ୍ତି ଏମିତି ଖେଳ, ମମତା ହେଲେଣି ଦୁର୍ବଳ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିକୁ ନେଇ ମୋଦି ଚିନ୍ତାରେ ପଡ଼ିଲେଣି। ବର୍ଷ ବର୍ଷ ଧରି ଶାସନ କରୁଥିବା ଟିଏମ୍‌ସି ସରକାର କେମିତି ମାଟି କାମୁଡ଼ି ପଡ଼ିବ, ସେଥିପାଇଁ ନରେନ୍ଦ୍ର ମୋଦି ବଡ଼ ପ୍ରସ୍ତୁତି କରିସାରିଲେଣି। ଟିଏମ୍‌ସିକୁ ଟାର୍ଗେଟ କରି ମମତାଙ୍କ ଭୁଲ ବାହାର କରୁଛି ବିଜେପି। ଓଡ଼ିଶାରେ ଯେମିତି ବିଜେଡିକୁ ମାତ୍ ଦେଇ ବିଜେପି ଶାସନ ଚଳାଇଛି, ସେମିତି ପଶ୍ଚିମବଙ୍ଗରେ ରାଜ କରିବାକୁ ଯାଉଛି ବିଜେପି। ହଁ ଦର୍ଶକ ବନ୍ଧୁ, ଟିଏମ୍‌ସି ଓ କଂଗ୍ରେସକୁ ଆଦିବାସୀ ବିରୋଧୀ ବୋଲି ଅଭିଯୋଗ କରିବା ସହ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ସେଥିପାଇଁ ସେମାନେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ବିଜେପି ଦେଶକୁ ଏହାର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, କାରଣ ଆମେ ଆଦିବାସୀ ସମ୍ପ୍ରଦାୟକୁ ସଶକ୍ତ କରିବାକୁ ପ୍ରତିବଦ୍ଧ। ଖାଲି ସେତିକି ନୁହେଁ, ଏମିତିକି ଟିଏମ୍‌ସି ସରକାରଙ୍କ ଦୁର୍ନୀତି ଯୋଗୁଁ ପଶ୍ଚିମବଙ୍ଗର ମହିଳାମାନେ ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କୁ ମିଳୁଥିବା ସୁବିଧା ପାଇପାରୁନାହାନ୍ତି। ସରକାର ଏଠାରେ ଆୟୁଷ୍ମାନ ଭାରତ ଯୋଜନାକୁ ବନ୍ଦ କରିଦେଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ମାତ୍ରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି ସେ କହିଛନ୍ତି। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା, ସନ୍ତାନ ଜନ୍ମ ହେଲେ 5,000 ଟଙ୍କା ଏବଂ ଝିଅମାନଙ୍କୁ ଶିକ୍ଷା ପାଇଁ 50,000 ଟଙ୍କା ସହାୟତା ମିଳିବ ବୋଲି ମୋଦି କହିଛନ୍ତି। ତେଣୁ ମୋଦି କଳେ ବଳେ କୌଶଳେ ଯଥାସମ୍ଭବ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଲାଗି ପଡ଼ିଛନ୍ତି ବୋଲି ଅନୁମାନ କରାଯାଉଛି। ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ତେବେ 249 ସଦସ୍ୟ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏପ୍ରିଲ 23 ଓ 29ରେ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ମେ 4ରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ଆଗରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଆଉ ସବୁଠି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କିଏ ଜିତିବ ତାହା ତ ସମୟ କହିବ, କିନ୍ତୁ ତା ପୂର୍ବରୁ ପଶ୍ଚିମବଙ୍ଗରେ ମମତା ନିଜର ପତିଆର କେମିତି ଆଗ ଭଳି ବଜାଇ ରଖିବେ ତା ପାଇଁ ପୁରା ପ୍ରସ୍ତୁତ ହୋଇଗଲେଣି। ଖାଲି ନିର୍ବାଚନକୁ ଅପେକ୍ଷା ରହିଲା, କିଏ ମାରୁଛି ପଶ୍ଚିମବଙ୍ଗରେ ବାଜି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।